ଲଗାତାର ମୁଣ୍ଡ ତଳକୁ କରି ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରେ ବେକ ଏବଂ କାନ୍ଧର ଯନ୍ତ୍ରଣା ଦେଖାଯାଇଥାଏ। ଏବେ ଏହି ଯନ୍ତ୍ରଣା ସାଧାରଣ ହୋଇଯିବା ସହ ପ୍ରାୟ ସମସ୍ତେ ଏହାକୁ ଅଣଦେଖା କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଯେଉଁ ଲୋକମାନେ ଅଧିକ ସମୟ ଟେକ୍ସଟ ମେସେଜ ଏବଂ ୱେବ୍ ବ୍ରାଉଜିଂ କରିଥାନ୍ତି, ସେମାନଙ୍କ ପାଖରେ ବେକ ଏବଂ କାନ୍ଧର ଯନ୍ତ୍ରଣା ହେବା ଭଳି ସମସ୍ୟା ଦେଖାଯାଇଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି, ଏଭଳି ସମସ୍ୟାକୁ ନୋମୋଫୋବିଆ କୁହାଯାଇଥାଏ। ଯେଉଁ ଲୋକମାନେ ଫୋନ୍ର ବ୍ୟବହାର ଅଧିକ କରିଥାନ୍ତି, ସେମାନଙ୍କ ପାଖରେ ନୋମୋଫୋବିଆ ହେବାର ଆଶଙ୍କା ଅଧିକ ରହିଥାଏ। ଏହି ରୋଗ ହେଲେ ଲୋକମାନଙ୍କ ପାଖରୁ ଫୋନ୍ ହଜିଗଲେ ପାଗଳ ହେବା ଭଳି ଭାବନା ଆସିଥାଏ। ଯେଉଁ ଲୋକଙ୍କୁ ଏହି ରୋଗ ହୋଇଥାଏ, ତାଙ୍କୁ ନୋମୋଫୋନ୍ କୁହାଯାଏ। ଏହି ରୋଗ ହେଲେ ଲୋକମାନେ ଫୋନ୍କୁ ଗୋଟେ ମିନିଟ୍ ପାଇଁ ବି ନିଜ ପାଖରୁ ଦୂରେଇ ରଖିପାରନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଫୋନ୍କୁ ଦେଖିବା ଦ୍ୱାରା ନିଦ କମ୍ ହୋଇଥାଏ। ଲଗାତାର ଫୋନ୍ର ବ୍ୟବହାର କରିବା ଦ୍ୱାରା ମଧ୍ୟ କାନ୍ଧ ଏବଂ ମୁଣ୍ଡ ତଳକୁ ହୋଇ ରହିଥାଏ, ଯାହାଦ୍ୱାରା ଶରୀରରୁ ଗଭୀର ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହାର ପ୍ରଭାବ ସିଧାସଳଖ ଭାବରେ ଆମ ଫୁସଫୁସ ଉପରେ ପଡ଼ିଥାଏ। ଏହି କାରଣରୁ ଆପଣ ସୁସ୍ଥ ଜୀବନ ଚାହୁଁଥିଲେ ଆବଶ୍ୟକ ଅନୁଯାୟୀ ଫୋନ୍ ବ୍ୟବହାର କରନ୍ତୁ।